ବିଧାନସଭାରେ ଆଜି ସରଗରମ ଆଲୋଚନା ହୋଇଛି। ମଣ୍ଡିରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କଂଗ୍ରେସ କହିଛି କି ରାଜ୍ୟରେ ଚାଷୀ କାନ୍ଦିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଥିଲେ, ବିଧାୟକମାନେ ଯାହା କହିଛନ୍ତି ତାକୁ ନୋଟିସ୍ କରାଯାଇଛି, ବିଚାର କରାଯିବ। ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ପଦକ୍ଷେପ ନିଆଯିବ। ପ୍ରକୃତ ଚାଷୀଙ୍କର ଧାନ କିଣାଯିବ। ଧାନ କିଣା ଦୁର୍ନୀତିରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇଛି। ଟୋକନ ପାଇ ମାସେ ଭିତରେ ଧାନ ନ ବିକିଲେ ଡମି ଚାଷୀ ଭାବରେ ଗଣା ହେବେ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷ ତ୍ୟାଗ କରିଥିଲେ।
କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କର ଗୋଟିଏ ପ୍ରଶ୍ନ ହେଲା, ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ। ଅତଏବ ସରକାର ଚାହୁଁଛନ୍ତି ଧାନ କେତେ କିଣିବେ ଆଉ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ସରକାରଙ୍କ ଇଏ ବ୍ୟବସ୍ଥା ରହିଛି। ସେଇଥିପାଇଁ ଆମେ କକ୍ଷତ୍ୟାଗ କଲୁ।
27,000 ଲାଖ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଲେକ୍ସନ ହେଇସାରିଲାଣି। ଆହୁରି 35 ଦିନରୁ ଅଧିକ ଧାନ କଲେକ୍ସନ କଣ୍ଟିନ୍ୟୁ କରିବ ରାଜ୍ୟରେ। ପ୍ରତ୍ୟେକ ଦିନ ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକନ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।